ଶମ୍ଭୁ ପ୍ରଡ଼କ୍ସନ୍ ପ୍ରସ୍ତୁତି ବନରମଲ୍ଲୀ କାର୍ଯ୍ୟକ୍ରମର ଫେର୍ ଗୋଟେ ନୂଆ ଏପିସୋଡ଼କେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର କଳା ସଂସ୍କୃତିକେ ବଞ୍ଚେଇ ରଖିଥିବା ବ୍ୟକ୍ତି ବିଶେଷମାନଙ୍କୁ ଭେଟୁଛୁ, ତାକରଠାନୁ ତାକର ଭିତରେ ଥିବା ଅନ୍ତର୍ନିହିତ କଳାକେ ଆପଣମାନଙ୍କୁ ଜଣାଉଛୁ। କରମସାନୀ ଆମର ଅଞ୍ଚଳର ଆଦିମ କଳା ଆର୍ ସଂସ୍କୃତିର ବାହାକ। ଇଥି ଯେନ୍ ପ୍ରକୃତିର ପୂଜା କରାଯାଏସି, ସେଥୁ ଆମର୍ ସଂସ୍କୃତିର ମହାନତା ଜଣାଯାଏସି। ଏଚ୍ ଆମେ ବନରମଲ୍ଲୀ କାର୍ଯ୍ୟକ୍ରମର 5 ନମ୍ବର ଭାଗରେ ଆମର ଅଞ୍ଚଳର ଜଣେ ନାମୀ ବାହାକୁ ଭେଟମା, ତାକରଠାନୁ ଇ ମହାନ ସଂସ୍କୃତି ବାବଦେ ଜାନମା। ଏବ୍ ତକ୍ ଶୁଣୁଥିଲେ ଆମର ଅଞ୍ଚଳର ଜଣେ ନାମୀ କରମସାନୀ କଳାକାରଙ୍କର ବାଦ୍ୟ। ଆସୁନ୍ ସେ କରମସାନୀ କଳାକାରଙ୍କୁ ଭେଟମା ଆରୁ ଏଇ ଆଦିମ ସଂସ୍କୃତି ପରମ୍ପରା ବାବଦେ ଜ୍ଞାନ ନେମା। ଭାଇ, ତମକୁ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛୁ।
ସ୍ୱାଗତ, ନମସ୍କାର।
ନମସ୍କାର। ପହଲା ନା ଆରୁ ଠିକଣା ଟିକେ କହିବ।
ହଁ, ମୋର୍ ନାଁ ହଉଛେ ଧର୍ମରାଜ ନାୟକ। ଆମର୍ ଗାଁଟା ହଉଛେ ହଳଦୀପାଲି, ପୋଷ୍ଟ ହଉଛେ ସତଲମା, ଥାନା ହଉଛେ ବରପାଲି, ଜିଲ୍ଲା ହଉଛେ ବରଗଡ଼।
ପରିବାରରେ ଆର୍ କିଏ କିଏ ଅଛନ୍?
ପରିବାରରେ ମୋର୍ ମା ବାପା, ମୋର୍ ଭଉଣୀଟେ ଅଛନ୍, ମୋର୍ ସ୍ତ୍ରୀ ଅଛନ୍, ମୋର୍ ଝି ବି ଅଛେ।
ଆଚ୍ଛା, ଇ ଯେନ୍ ପାର୍ଟଟା ବଜଉଥିଲେ, ଇ ବାଦ୍ୟଯନ୍ତ୍ରରେ ଯେନ୍ ପାର୍ଟଟା ବଜଉଥିଲେ, ଇ ପାର୍କେ କାଁ ପାର ବୋଲସନ୍?
ହଁ, ଏଇଟା ଭର୍ଣ୍ଣି ପାର ବୋଲସନ୍।
ଏଟା କେତେବେଲେ ବଜା ଯାଏସି?
ମାଙ୍କୁ ଯେତେବେଲେ ଅନା ହେସି, ସେତେବେଲେ ସାଧାରଣ ବୁଲିକରି ପୂଜାରୀ ଯିଏ ଥିବା ସେ ପୂଜା କରି ସାରିଲା ପରେ ଗାଁ ମାନକେ ଆସନ୍, ପୂଜା କରସନ୍ ଆରୁ ତାଲି ଧରସନ୍ ଆରୁ ଆମେ ଭର୍ଣ୍ଣି ପାର ସେନ ବଜା ହେସି।
ଷୋହଳ ପାର ଭର୍ଣ୍ଣି ବୋଲିକିରି କୁହାଯାଏସି, ସେଟା କେନ୍ତାଟା?
ଷୋହଳ ପାର ଭର୍ଣ୍ଣିକେ ଷୋହଳ ଖାଡ଼ି ବୋଲସନ୍।
ଆଜ୍ଞା।
ସେଟା ବଜେଇ ଗଲେ ଜହ ଟାଇମ୍ ହେଇଯାଉଛି, ଏଥିର୍ଲାଗି ଛୋଟ କରିକରି ବଜେଇ ନଉଛୁ ଟିକେ ଟିକେ।
ଧନ୍ୟବାଦ। ଆଚ୍ଛା ଭାଇ, ଗୋଟେ କଥା କହିବ?
ହଁ।
ଇ ଯେନ୍ ବାଦ୍ୟଯନ୍ତ୍ରଟା ତମେ ବଜଉଛ, ଏଟା କାଣା ବୋଲସନ୍ ଆର୍ ଏଟା କାଏଁତି ତିଆରି ହେଇଛି?
ହଁ, ଏଟା ବାଦ୍ୟଯନ୍ତ୍ର ଯେନ୍ଟା ବଜଉଛୁ ଏଟାକେ ମାଦଲ କହେସନ୍, ଆଉ ଏଇଟା ମାଟିରେ ଏବଂ ଚମଡ଼ାରେ ତିଆରି ହେଇଛି।
ଆଚ୍ଛା, ଆର୍ ଗୋଟେ କଥା, କରମ ସାନିରେ କାହାକେ ପୂଜା କରାଯାଏସି?
କରମ ସାନିରେ ଏଇଟା ହଉଛେ କର୍ମ ଏବଂ ସାନି, ଶିବ ଏବଂ ପାର୍ବତୀ। ଏଇଟା ଶିବ ପାର୍ବତୀକି ପୂଜା କରାହେଇଛି।
ଏଟା ଯେନ୍ ପୂଜା କରାହଉଛି, କେନ୍ତା କରି କରାଯାଏସି?
ପୂଜା କରାହେଇଛେ, ସବେ ଉପାସ ରହେସନ୍, ଏକାଦଶୀ କି ଭାଇ ଜିତିଆ, ପୁଅ ଜିତିଆ କି ଦଶହରାର ଏକାଦଶୀ, ଦଶହରାର ମଙ୍ଗଳବାର, ସବେ ମା ବହେନ ସବେ ଉପାସ ରହିବେ। ଉପାସ ରହିକରି ସବେ ନଡ଼ିଆ, ଘି, ତାଙ୍କର ପୂଜା ସାମାନ ସବେ ଆନିକରି ମନ୍ଦିର ନ ରଖ୍ବେ। ସେନ ଯେ ପୂଜାରୀ ଥିବା, ସେ ପୂଜାରୀ ଶଙ୍କରଟା ପୂଜା ନେଇକରି ସାତ ଥର ପୂଜା କରିବେ। ସେଇଟାକୁ ସାତଟା ଭଉଣୀ କୁହାଯାଏ।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେନ୍ ପୂଜା କରାହଉଛି, କିଏ ପୂଜା କରିକିରି କିଏ ମାନସିକ କରିକିରି ଏଥି କିଏ ମାଙ୍କ ଠାନୁ ଆଶୀର୍ବାଦ ପାଇଛନ୍, ଫଲ ପାଇଛନ୍?
ବନିହାନଟେ ବନିହାନ ଗାଁ ଲୋକେ, ମୁଇଁ ପହେଲା କହୁଛେ ବାଘୁପାଲି, ଆମର୍ ନୂଆଗାଁ ବାଘୁପାଲି। ସେମାନେ ତାଙ୍କର୍ ଘରେ ଏନ୍ତା ଓଡ଼ିଆ ପାଏନ୍ ବି କିଛି ନାଇଁ ଥାଇ, ସେମାନେ ଆଜ୍ ବସ୍ ଘିନଲେ ନାଇଁ, ଖାଲି ପୂଜା କରିକରି ତାଙ୍କର୍ କେତେ ତାଙ୍କର୍ ସଉକ ଥିବା ଆର୍ ତାଙ୍କର୍ ମନ ସିଦ୍ଧି ହେଇଛେ ବୋଲିକରି ସେ ଜିନିଷଟା ସେମାନେ କରିକରି ବହୁତ ବାହାର୍ ବାହାର୍ ସେନ ଜମସି।
ଭାଇ, ଆଗକେ ତ ଆମେ ଆହୁରି କଥା ହେମା, ତମଠାନୁ ବହୁତ କିଛି ଆମେ ଜାନମୁ।
ହଁ। ହଁ। ଆଚ୍ଛା।
ଇଛେନ୍ ଇଥିର ଗୋଟେ ପାର ଆମକୁ ବଜେଇକିରି ଶୁନାବେ।
ଠିକ୍ ଅଛେ। ତାଲ୍ ନାଁ ହଉଛେ ରୂପକ, ତାର୍ ବିଟ୍ଟା ବଜେଇ ନଉଛେ।
ଇ ଯେନ୍ ମାଦଲଟା ବଜଉଛ, ଏଟା ଶିଖିଲ କେନ୍ଥେକିରି, କାହାକେ ଗୁରୁ କଲ, କେତେ ଦିନ ଇ ମାଦଲ ଶିଖବାର୍ ଲାଗି ସମୟ ଲାଗଲା?
ମୁଁ ପହେଲା କୀର୍ତ୍ତନ ଖୋଲ ବଜଉଥିଲି। ମୋର୍ ଗୁରୁଟା ହଉଛନ୍ ଲକ୍ଷ୍ମଣ ହାତୀ, ଏବେ ତ ତାମାନେ ନାଇଁ, ମୃତ୍ୟୁବରଣ କଲେ ନା। ଆଉ ମୁଇଁ ବଜେଇ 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 ରଙ୍ଗୀନ କୀର୍ତ୍ତନ, ତାପରେ ଯେ ମାଦଲକେ ଆଇଲି, 5-6 ବରଷ ବଜାଲି। ଆମର୍ ଗୁରୁ ହଉଛନ୍ ଗଙ୍ଗାଧର ବେହେରା ଖଡ଼ତାର, ସେମାନେ ପ୍ରସିଦ୍ଧ ବାୟକଟେ। ତାକୁ ଗୁରୁ କଲି ଆର୍ ତାଙ୍କର୍ ସାଙ୍ଗେ ବୁଲଲି ବୁଲଲି ଏନ୍ତା 6-7 ବରଷ। ତାପରେ ଏକଲା ମୁଇଁ ନାଚିଗଲି, 2000, 3000, 2500 ଏନ୍ତା।
ଆଚ୍ଛା, କେନ୍ କେନ୍ ଏରିଆ କର୍ମା ବଜେଇ ଯାଇଛ?
ମୁଇଁ ପହେଲା ଯାଇଥିଲି ବିନକା। ବିନକାନୁ ଆମର୍ ପଞ୍ଚାନନ ଆଜ୍ଞା ସେନ ଗୋଟେ MLA ସେମାନେ ଡକେଇଥିଲେ, ସମ୍ମିଳନୀ କରିଥିଲେ, ସେନକେ ଯାଇଥିଲି। ତାପରେ ଛତିଶଗଡ଼ ଯାଇଥିଲି, ବୈଷ୍ଣା ଛାନ୍ଦନପୁର, ଇଆଡ଼େ ଯାଇଥିଲି ଦେବଗଡ଼ ସାଇଡ଼୍, ତାପରେ ଇଆଡ଼େ ଆମ ପାଟନାଗଡ଼, ତାପରେ ଟିଟିଲାଗଡ଼ ସାଇଡ଼୍, କଳାହାଣ୍ଡି ସାଇଡ଼୍ ବି ଯାଇଛେ।
ଆଚ୍ଛା, ତମର ତ ନାଁ ଅଛି କରମସାନୀ ବାହାଗ ବୋଲିକିରି ଆମର ଅଞ୍ଚଳରେ, ଏମିତି ବହୁତଟେ କଲ୍ ଆସୁଥିବା ଗୋଟେ ଦିନେ, ତ ହେନ୍ତା ପରିସ୍ଥିତିରେ କେନ୍ତା କରସ?
ହେନ୍ତା ପରିସ୍ଥିତିରେ ମୁଇଁ ଯିଏ ଆଗଲୋ ଆଇବେ ନେଇ ତାକର୍ ନିକେ ଯାଏସି ଆରୁ ବାଘମାନଙ୍କୁ ଫୋନ୍ କର୍ସି, ଆଜ୍ଞା ଆଡ଼ଜଷ୍ଟ ଯଦି ହେବା ବେଲେ ମୁଇଁ ଦେଖୁଛେ ଅଲଗା ବାଘ ମାନେ ନେଲେ ଚଲ୍ବା କାଁ ବେଲେ, ହଁ ସେ ତାକୁ ଯ, ସେ ତାକୁ ନେଇକି ପଟାଇବ, ପଟାପଟି କର୍ବ ବୋଲିକିରି ଫୋନ୍ ଦ୍ୱାରା କଥା ହେସି।
ଯେନ୍ ଗାଁ ମାନଙ୍କୁ ବଜେଇ ଯାଏସ, ସେଠାନେ ଇଏ ଆମର ଦାମ କାମ ଯେନ୍ଟା ପଟି ଥିବା ହେତୁ କାଣା କିଏ ଭୁଲ ଭାଲ କରସନ୍, କଟା ଛଟା କିଏ କରିଦେସନ୍ କେଁ?
ହଁ, ଯଦି ସୁଇ ସୁଆ ପଡ଼ଲା କାଟବେ ବି କିଏ ଗୋଟେ ବଇଥିବ, ଆରୁ ନହେଲେ ସବୁ ସଲେ କି ଚା ପାନି ଦେଇକିରି ସବୁକୁ ପଇସା ପତ୍ର ପେମେଣ୍ଟ କରିକି ସାଙ୍ଗେ ସାଙ୍ଗେ ପଠାଉଛି।
ଯଦି ନିଜର ଭୁଲ ହେଲା ତାହେଲେ ପଇସା ସେମାନେ କାଟି ବି ପାରନ୍।
ହଁ।
ତଲିଆ କୀର୍ତ୍ତନ କି ଆମର ରଙ୍ଗୀନ କୀର୍ତ୍ତନ ମାନଙ୍କୁ ମୃଦୁଙ୍ଗ ମାନଙ୍କୁ ବାହାକ ମାନେ ଶ୍ଲୋକ ମାଧ୍ୟମରେ ବଜାସନ୍ କିମ୍ବା ଢଙ୍କ ଶ୍ଲୋକ ମାଧ୍ୟମରେ ବଜାସନ୍।
ଆଚ୍ଛା।
ତମର ଇ ମାଦଲ ଥି ହେନ୍ତା କିଛି ହେଇପାରବା କେ ଟିକେ ଆମକୁ ଝଲକ ଟିକେ ଦେଖ ତ।
ହଁ, ହେନ୍ତା ହେଇପାରବା, ଲେକିନ୍ ମାଦଲରେ କାଣା ହେସି, ଆମର୍ ବାଦ୍ୟ ମାନେ କହେବାର୍ ଲାଗି ଟିକେ କଥା ହେସି, ନହେଲେ ଚୁଟକିଲା ମାନେ କହେଲେ ତ ଟିକେ ଟିକେ ଦିନ ମିନିଟେ ମିନିଟେ ଦିନ ତାମାନେ ଖତମ୍ ହେଇଯାଏସି। ଏଦିନ ଟିକେ ଆହ୍ୱାନ କରିକରି ତାମାନେ ଶ୍ଲୋକଟେ ବଜଉଛେ। ମୃଦଙ୍ଗ ବ୍ରହ୍ମରୂପିଲମ ଲାବଣ୍ୟ ରସ ମାଧୁରୀ ସହସ୍ରେ ଗୁଣ ସମାଯୁକ୍ତಂ ମୃଦୁଙ୍ଗାୟ ନମୋ ନମଃ। ଏଇଟା ପୂଜା କଲା ବେଲରଟା, ଏଇଟା ଟିକେ ବଜଉଛେ।
ଧନ୍ୟବାଦ ଭାଇ, ହାତ ବହୁତ ସଫା ଲାଗଲା, ସୁନ୍ଦର ଲାଗଲା ଆମକୁ ଶୁଣବାର ଲାଗି, ଆମର ଦର୍ଶକ ମାନଙ୍କୁ ବି ବହୁତ ମଜା ଲାଗିଥିବା। ଧନ୍ୟବାଦ ଭାଇ। ତମେ ଏଇ ମାଦଲ ବଜାବାର ଛାଡ଼ିକିରି ଘରେ ଆର୍ କାଣା କାଣା କରସ?
ଘରେ ଚାଷବାସ ଦେଖରେଖ କରସୁଁ।
ଆଚ୍ଛା, ତମେ ଚାଷୀ ପରିବାରର ଗୋଟେ ପିଲା।
ହଁ।
ଆଚ୍ଛା, ଇ ମାନ୍ଦଲ ବଜେଇକିରି, କର୍ମା ବଜେଇକିରି ଜଣେ ପେଟ ପୋଷି ପାରବା?
ହଁ।
ଏଥି ମନେ ପଇସା ମିଲସି?
ହଁ, ପେଟ ପୋଷି ହେସି, ଲେକିନ୍ ସବୁ ଦେଖ, ଲେବରଟେ ନେବ 200 ଦେବ ଯଦି ମାନ୍ଦଲଟେ, ଫିର୍ ପେଟ୍ରୋଲ ଖର୍ଚ୍ଚା ବର୍ଚା ଏଟା କାଟିକରି 1500 ନୁ 500 କାଟି ନେଇକରି 1000 ଘରକେ ଦେସି।
ଆର୍ ଗୋଟେ କଥା ଆମର ଇଆଡ଼େ କହେସନ୍, ଛାଲପିଟା ଧନ ନାଇଁ ଅଟେ, ତ ଏଇଟା କାଏଁ ଥିଲେ କହେସନ୍?
ହଁ। ଛାଲପିଟା ଧର ନାଇଁ ଅଟେ ବୋଲେ ସବୁ ପିଆ ଖିଆ ସବୁ କରି ନଉଛନ୍ କିନି। ପିଆ ଖିଆ ବେଲେ ଆଇବ, ଜଣେକେ ଦେବ 200, ମାନ୍ଦଲକେ ଦେବ 500, 1500 ଯେନ୍ ପଠେଇଦେବ, ଇ ଲୋକ୍ କେନ୍ କୁକୁରା ଚିମରାଟେ ଖାଇବ ବେଲେ ହେଥିର୍ ଲାଗି ଛାଲପିଟା ଧନ ସେନଟା ସେନ ପଲେଇ।
ତମର କ୍ଷେତ୍ରରେ କେନ୍ତା ଅଛି, ତମେ କେନ୍ତା କରୁଛ?
ଆମେ ଘରକେ ଦେସୁଁ, ଘରୁ 50 ମାଗସୁଁ ଖାନା ପିନା ଲାଗି।
ଠିକ, ବହୁତ ବଢ଼ିଆ। ଆଘ ଆମର କଲାକେ ସମ୍ମାନ ଦେବାର କଥା, ବଞ୍ଚାବାର କଥା, ଆମର କୁଟୁମ୍ବକେ ଭଲ କରି ଯତ୍ନ ନେବାର କଥା। ଭାଇ, ତମେ ତ ବହୁତ ଜାଗା ଯାଇଛ କରମ ସାନି ବଜେଇ, ତ କେନ୍ କେନ୍ ଠାନେ ତମକୁ ସମ୍ମାନିତ କରିଛନ୍?
ହଁ, ପହେଲା ମୁଇଁ ବଜେଇଥିଲି ବରଗଡ଼ କଚେରୀ, ତାପରେ ସେନ ପାଇଥିଲି, ବାଘୁପାଲିନ ପାଇଥିଲି, ବୁଦୁଲାନ ପାଇଥିଲି, ଏନ୍ତା ବହୁତ କେତନିଟେ ସାର୍ଟିଫିକେଟ୍ ମାନେ ପାଇଛି।
ଆଚ୍ଛା, ଏ ସରକାରୀ ସାହାଯ୍ୟ କିଛି ମିଲୁଛେ?
ସରକାରୀ ସାହାଯ୍ୟଟା ପକେଇଥିଲୁ, ଏ ଦୁଲଦୁଲି ବାୟା ଆମର କରମ ସାନିକେ ନେଇକରି ପକେଇଥିଲୁ ବେଲେ ସେମାନେ ଏଜ୍ ନୁହେଁ ହେବା କଲି, 40 ବରଷ ଉର୍ଦ୍ଧ୍ୱକେ ନଉଛୁ ବୋଇଲେ ଆଜ୍ଞା ମାନେ କହିଲେ।
ଠିକ କଥା, ବୟସ ନା ହେଲେ କେନ୍ଥି ଭତ୍ତା ଦିଆ ହେବା। ଇ କରମ ସାନି ପୂଜାକେ ନେଇକରି ଆମର ଦର୍ଶକ ମାନଙ୍କୁ ତମେ କାଣା କହିବ?
ହ୍ୟାଲୋ, ଆମର ଦର୍ଶକମାନଙ୍କୁ ମୋର କହିବାର କଥା ଯେ ଏକାଦଶୀ ଯେନ୍ ପୂଜାଟା ହଉଛେ ବୁଧ ମାସେ, ଆମର ତ କେତେ ଆଦିରୁ ଚଲତେ ଲାଗୁଛେ ଯେ କରମସାନି ଆମେ ନାଇଁ ଜାଣବାର୍ ଥିଲି ଯେ ଏଇ ଆମର କରମସାନି ବଜେଟଟାକୁ ତାମାନେ ଏଇ ଯେନ୍ ପୂଜା କରୁଛୁ ଗୋଟେ ଗଛକେ ନେଇକରି ସତ୍ ଆଏ ବୋଲିକରି ପୂଜା କରୁଛୁ, ବହୁତ ଲୋକ ତାମାନେ ବର ମାନେ ପାଇକରି ତାଙ୍କର ଦେଶମାନଙ୍କୁ ନେଇଯାଇକରି ସେମାନେ ବି ପୂଜା କରୁଛନ୍। ହେଲେ ଇ ବଜେଟଟା ସବୁବେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଇ କଲିରେ ବି ସବୁବେଲେ ଚାଲୁଥିବା ବୋଲିକରି ମୁଁ ଆଜ୍ଞାମାନଙ୍କୁ ଅନୁରୋଧ।
ଆପଣଙ୍କର କହିବାର ଅନୁସାରେ ଏଇଟା ଗୋଟେ ପ୍ରକୃତିର ପୂଜା କରାହଉଛି, ଗୋଟେ ବୃକ୍ଷକେ ପୂଜା କରାଯାଉଛି। ଆମର ଗଛ ଜଗାବାର ଲାଗି ସାରା ବିଶ୍ୱ ନିହାତି ଚିନ୍ତିତ ହେଲାନ, ଯେହେତୁ ବାୟୁ ପ୍ରଦୂଷଣ ହେଇଗଲାନ। ଏଇଟା ଗୋଟେ ବିରାଟ ସନ୍ଦେଶ ଆମର ବିଶ୍ୱବାସୀଙ୍କର ଲାଗି। ଧନ୍ୟବାଦ ଭାଇ। ଶେଷେ ଗଲା ଗଲା ବେଲକେ ଗୋଟେ ସୁନ୍ଦର ବାଦ୍ୟ ଆମର ଦର୍ଶକମାନଙ୍କର ଲାଗି ଶୁଣାବ।
ହଁ, ଏଇଟା ହଉଛେ ଆମ ସାନ୍ତାଲ ଫେଷ୍ଟିଭାଲ। ଯେତେବେଲେ ଆଦିବାସୀମାନେ ବଣ ଜଙ୍ଗଲ ରହୁଥିଲେ, ସେତେବେଲେ ମଦ ଗଞ୍ଜେଇ ଅନେକ ପିଇକରି ମାତୁକରି ମା କରମସାନୀର ପୂଜା ଇଏ କରୁଥିଲେ। ଆରୁ ସେନ ଆଗଲୁର ମାଦଲ ଦେନେ ନ ଇହାଚିନି ମାଦଲ ଟିକେ ଝାଲକ ଟିକେ ଦେଖେଇଲେ।
ହଉ ଭାଇ, ଆମକୁ ଏତ୍କି ସମୟ ଦେଲ, ତମର ବାବଦରେ ଆମେ ଜାଣିଲୁ, ତମର କଲାର ସାଧନା ବାବଦରେ ବହୁତ କିଛି ଜାଣିଲୁ, ଆମର ଏ ଆଦିମ ସଂସ୍କୃତି କରମସାନି ବାବଦେ ବି ଜ୍ଞାନ ନେଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମର ଅଞ୍ଚଳର ନାକରା କର୍ମାବାହକ ଧର୍ମରାଜ ନାୟକଙ୍କର ସାକ୍ଷାତକାର। ଇ ସାକ୍ଷାତକାର ମାଧ୍ୟମରେ ଆମର ଅଞ୍ଚଳର ଆଦିମ ସଂସ୍କୃତି କରମସାନି ବାବଦେ ଅନେକ କଥା ଆପଣମାନେ ଜାଣିଲେ। କାର୍ଯ୍ୟକ୍ରମଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବା ବୋଲି ମୋର ଆଶା। ଏନ୍ତା ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖବାର୍ ଲାଗି, ଆମର ଅଞ୍ଚଳର ପୁରାତନ ସଂସ୍କୃତି ପରମ୍ପରା ବାବଦେ ଜାନବାର୍ ଲାଗି ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ ଦଉନ୍, ଲାଗେଲେ ସରମାନଙ୍କୁ ଭିଡ଼ିଓ ଲିଙ୍କ ପଠାଉନ୍। ଧନ୍ୟବାଦ, ଜୁହାର।
କେନକେ ପଲେଇ ଗଲା ରେ, ନାଇଁ ତ ଦେଖା ଦେଲା ରେ, ଛାଡ଼ିଦେଲି ଜାନୁ ଜାନୁ। କେନକେ ପଲେଇ ଗଲା ରେ, ନାଇଁ ତ ଦେଖା ଦେଲା ରେ, ଛାଡ଼ିଦେଲି ଜାନୁ ଜାନୁ।